ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଗାୟତ୍ରୀ ପରିବାର ତରଫରୁ ଗାୟତ୍ରୀ ଶକ୍ତିପୀଠ ବଡ଼ଙ୍ଗଠାରେ 21ତମ ବାର୍ଷିକ ନବକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ ପ୍ରଥମ ଦିବସରେ କୁଜଙ୍ଗର ଅତିରିକ୍ତ ତହସିଲଦାର ବାଇଧର ପ୍ରଧାନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଧର୍ମଧ୍ୱଜା ଉତ୍ତୋଳନ କରିବା ସହିତ କଳସ ଯାତ୍ରାର ଶୁଭାରମ୍ଭ କରିଥିଲେ। ବାଜା ବାଣ, ଘଣ୍ଟ ଘଣ୍ଟା, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ସଂକୀର୍ତ୍ତନ ମଣ୍ଡଳୀ ସହିତ ପୁରୁଷ ଓ ମହିଳା ଶ୍ରଦ୍ଧାଳୁମାନେ ବଡ଼ଙ୍ଗ ଗ୍ରାମ, ସମାଗୋଳ, କୁଜଙ୍ଗ ବଜାର ପରିକ୍ରମା କରି ଭଣ୍ଡୁଆ ଗ୍ରାମ ନିକଟସ୍ଥ ମହାନଦୀରେ ପହଞ୍ଚିଥିଲେ। ସେଠାରେ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ କଳସଧାରୀମାନେ ପୂର୍ଣ୍ଣ କୁମ୍ଭ ଧରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଶାନ୍ତିକୁଞ୍ଜ ହରିଦ୍ୱାରର ପରିବ୍ରାଜକ ରମାକାନ୍ତ ଦଳାଇ ଓ ଆସିଥିବା ଋଷିପୁତ୍ରମାନଙ୍କ ତତ୍ତ୍ୱାବଧାନରେ ଯଜ୍ଞ କାର୍ଯ୍ୟ ପରିଚାଳନା ଓ ଆରତୀ ଚାଳିଶା, ଯୁଗ ସଙ୍ଗୀତ, ପ୍ରବଚନ, ସାମୂହିକ ଜପ, ଧ୍ୟାନ, ଯଜ୍ଞ ସଂସ୍କାର ଆଦି ସମ୍ପାଦିତ ହୋଇଥିଲା। ଭକ୍ତ ଶ୍ରଦ୍ଧାଳୁମାନେ ଏକତ୍ରିତ ହୋଇ ଯଜ୍ଞରେ ପୁଷ୍ପାଞ୍ଜଳି ପ୍ରଦାନ କରି ଠାକୁରଙ୍କ ଉଦ୍ଦେଶ୍ୟରେ ପ୍ରଣିପାତ କରିଥିଲେ। ଭଜନ କୀର୍ତ୍ତନ, ଶଙ୍ଖ, ହରିବୋଲ, ହୁଳହୁଳି ଧ୍ୱନି ମଧ୍ୟରେ ବଡ଼ଙ୍ଗ ଗାୟତ୍ରୀ ପୀଠ ଉତ୍ସବ ମୁଖର ହୋଇଉଠିଥିଲା। ଢେଙ୍କାନାଳ ଜିଲ୍ଲାର ଢେଙ୍କାନାଳ ଇସ୍କନ ସେଣ୍ଟର ପରିସରରେ ଭାଇଚାରାର ପର୍ବ ହୋଲି ଆନନ୍ଦ ଉଲ୍ଲାସ ମଧ୍ୟରେ ପାଳନ କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ଭଜନ କୀର୍ତ୍ତନର ଅପୂର୍ବ ପରିବେଶରେ ଠାକୁରଙ୍କୁ ସ୍ନାନ ମାର୍ଜନା କରାଯାଇଥିଲା। ଭକ୍ତମାନେ ପରସ୍ପର ଦେହରେ ହୋଲିର ରଙ୍ଗ ବୋଳି ଆନନ୍ଦ ପାଉଥିବା ବେଳେ ମନ୍ଦିର ପରିସରରେ ଶ୍ରୀ ରାଧାମା ଓ ଶ୍ରୀକୃଷ୍ଣଙ୍କୁ ନାନାଦି ଉପଚାରରେ ପୂଜା କରିଥିଲେ ସେବକ। ସ୍ନାନ ବେଶ ପରେ ଠାକୁରଙ୍କୁ ମଧ୍ୟ ହୋଲି ରଙ୍ଗରେ ବିଭୂଷିତ କରାଯାଇଥିଲା। ଭକ୍ତମାନେ ଏହି ପର୍ବକୁ ଆନନ୍ଦ ଉଲ୍ଲାସ ମଧ୍ୟରେ ଏଠାରେ ପାଳନ କରିଛନ୍ତି।
କାଲି ଆମେ ଭଗବାନଙ୍କର ହୋଲି ଲଗେଇଥିଲୁ। ଏଣୁ ଆଜି ଯେହେତୁ ଆମର ପରମ୍ପରାରେ ଆଜି ହୋଲି ଅଛି, ଏଣୁ ଆଜି ଆମେ ଆସିକିନା ସମସ୍ତେ ଆମ ଭାଇ ଭଉଣୀ ହୋଲି ଖେଳି ଏନ୍ଜୟ କରୁଛୁ। ହରେ କୃଷ୍ଣ।
ବାଲେଶ୍ୱର ଜିଲ୍ଲାର ସୋର ବ୍ଲକ ଅନ୍ତର୍ଗତ ଗୁଡ଼ଠାରେ ରହିଛି 750 ବର୍ଷ ତଳର ଶ୍ରୀ ବଳଦେବଜୀଉଙ୍କର ଶ୍ରୀ ବିଗ୍ରହ ଏବଂ ପ୍ରାଚୀନ ମନ୍ଦିର। ଶ୍ରୀକ୍ଷେତ୍ର ଧାମରେ ମହାପ୍ରଭୁ ଦାରୁବ୍ରହ୍ମ ଭାବରେ ପୂଜା ପାଉଥିବା ବେଳେ ଗୁଡ଼ଠାରେ ଶ୍ରୀ ବଳଦେବଜୀଉ ଶିଳାବ୍ରହ୍ମ ରୂପରେ ପୂଜା ପାଉଛନ୍ତି। କିମ୍ବଦନ୍ତୀ କହେ, ଠାକୁର ପ୍ରଥମେ ଏକ ପୁଷ୍କରିଣୀରେ ପଥର ଭାବରେ ଭାସୁଥିଲେ। ଏ ଦୃଶ୍ୟ ଗାଈ ଚରାଉଥିବା ପିଲାମାନେ ଦେଖି ଏହି ଶିଳାକୁ ଉପରକୁ ଆଣିଲେ। ପୂଜା କରି ଲୋକେ ଏହାଙ୍କ ଉପରେ ଗାଈ ଦୁଗ୍ଧ ଢାଳିଲେ ଏବଂ ପରଦିନ ପୁଣି ଶିଳାବ୍ରହ୍ମ ପୋଖରୀରେ ଭାସିଲେ। ଯେତେଥର ଉପରକୁ ଆଣି ପୂଜାର୍ଚ୍ଚନା କରାଗଲା, ସେତେଥର ଠାକୁର ପାଣିରେ ଭାସିଲେ। ଏହାପରେ ସ୍ୱପ୍ନାଦେଶରେ ଠାକୁରଙ୍କୁ ଏହି ପୋଖରୀ ନିକଟସ୍ଥ ଏକ କୁଟୀରରେ ସ୍ଥାପନ କରାଗଲା। 1885 ମସିହାରେ ବାଲେଶ୍ୱରର ବାରବାଟୀ ରାଜା ବୈକୁଣ୍ଠ ଦେଙ୍କ ପୁତୁରା ଚୈତନ୍ୟ ଚରଣ ଦେ ଠାକୁରଙ୍କ ପାଇଁ ମନ୍ଦିରଟିଏ ନିର୍ମାଣ କରି ପ୍ରତିଷ୍ଠା କଲେ। ମନ୍ଦିରର ଚତୁଃପାର୍ଶ୍ୱରେ ପୂଜା ପାଇଲେ ଭିନ୍ନ ଭିନ୍ନ ଦେବାଦେବୀ। ସେହି ଦିନଠାରୁ ଆଜି ଯାଏ ଶ୍ରୀକ୍ଷେତ୍ର ଧାମର ନୀତିକାନ୍ତି ଅବଲମ୍ବନରେ ଏଠାରେ ଯାନିଯାତ୍ରା ଉତ୍ସବ ଅନୁଷ୍ଠିତ ହୋଇଆସୁଛି।
ସମଗ୍ର ଭାରତବର୍ଷରେ ଆପଣ ଯେତେ କ୍ଷେତ୍ର ଯିବେ, ସେଠି ଦାରୁମୂର୍ତ୍ତି ହିଁ ପାଇବେ। କିନ୍ତୁ ଏଇ ଏକମାତ୍ର ମୂର୍ତ୍ତି ଏଠି ଶିଳାବ୍ରହ୍ମ ଭାବରେ କେବଳ ଗୋଟିଏ ହିଁ ମୂର୍ତ୍ତି ଏଠି ବିଦ୍ୟମାନ କରିଛନ୍ତି ଏବଂ ଅଲୌକିକ ମହିମାରେ ସେ ମହିମାନ୍ୱିତ। ଭକ୍ତମାନେ ଆକର୍ଷିତ ହୋଇ ଏଠାକୁ ଆସନ୍ତି, ସମସ୍ତଙ୍କ ମନୋବାଞ୍ଛା ମଧ୍ୟ ପୂର୍ଣ୍ଣ ହୁଏ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।